ପ୍ରସନ୍ନ କୁମାର ମଲ୍ଲିକ। ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋଙ୍କର ଅବର୍ତ୍ତମାନରେ କେବଳ ନିଆଳି ନିର୍ବାଚନ ମଣ୍ଡଳୀ କାହିଁକି, ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ, ଜଣେ ଏଭଳି ନେତା ଥିଲେ, ଦୁଃଖୀ ଦରିଦ୍ର ଅସହାୟ ଲୋକଙ୍କର ସିଏ ଦୁଃଖ ବୁଝୁଥିଲେ, ମାନବିକତାର ସିଏ ଏକ ଚରମ ନିଦର୍ଶନ ଥିଲେ। ଜଣେ ସାଧୁ, ଜଣେ ସଚୋଟ ଏବଂ ଏଭଳି ନିଷ୍ଠାପର ଏବଂ ଏଭଳି ସଚୋଟ ରାଜନୈତିକ ବ୍ୟକ୍ତି ଓଡ଼ିଶାରେ ବିରଳ। ସିଏ ତିନି ତିନି ଥର ବିଧାୟକ ହେଇଛନ୍ତି, ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଦୁଇଥର, କଟକ ସଦରରୁ ଥରେ ଏବଂ ଜଗତସିଂହପୁର ଲୋକସଭା ଆସନରୁ ଥରେ ସାଂସଦ ହେଇଛନ୍ତି, କଟକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହେଇଛନ୍ତି, ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ହେଇଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ସହଯୋଗରେ ଆମର ଅଡ଼ଶପୁରଠାରେ ଥିବା ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଯେଉଁ ମହାବିଦ୍ୟାଳୟଟି ଅଛି, ତାଙ୍କରି ପ୍ରଚେଷ୍ଟାରେ ଏଇଟା ସମ୍ଭବପର ହେଇପାରିଛି, ପ୍ରତିଷ୍ଠା ହେଇପାରିଛି। ଏବଂ ସେଇ ଅଡ଼ଶପୁର କଲେଜ ସକାଶେ ଆଜି ଆପଣ ଦେଖନ୍ତୁ, ଏ ଅଞ୍ଚଳର ସେ ଗୋଟେ ଆଲୋକବର୍ତ୍ତିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶହ ଶହ ପିଲା ପାଠ ପଢ଼ି ବିଭିନ୍ନ କ୍ଷେତ୍ରରେ ସେମାନେ ସ୍ଥାନ ଅଳଙ୍କୃତ କରିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଅବଦାନ ଅବିସ୍ମରଣୀୟ ଏବଂ ସେ ବହୁ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀ ଯାହାକୁ ବର୍ତ୍ତମାନ କୁହାଯାଉଛି 2009 ପରଠୁ, ଏବଂ କଟକରେ ଚେୟାରମ୍ୟାନ୍ ଥିଲାବେଳେ ମଧ୍ୟ କଟକର ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଡ୍ରେନେଜ୍ ସଫାଠାରୁ ଆରମ୍ଭ କରି ଆଲୋକୀକରଣ, ରାସ୍ତାର ଚଉଡ଼ା ପ୍ରଶସ୍ତିକରଣ ଠାରୁ ଆରମ୍ଭ କରି ସଫାସୁତୁରା ଯେଉଁ ସାନିଟାରୀ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ସେ କରିଛନ୍ତି କାର୍ଯ୍ୟକ୍ରମ ତାଙ୍କ ପିରିୟଡ଼ରେ। ତେଣୁ ସିଏ ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ସିଏ ତାଙ୍କର ଅବର୍ତ୍ତମାନ ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ତାଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛି।